Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଏଭିଏସ୍ରେ ଥିବା ଲେଖା ଏବଂ ଲେଖକଙ୍କ ହେଲା, ଯାହାକି ଉପନ୍ୟାସ ଭିତ୍ତିକରୁ ଆସୁଛି, ତାହାକୁ ଆଜି ଆମେ କ'ଣ କରିବା? ଆଲୋଚନା କରିବା। ତାହେଲେ ଦେଖ, ଯେଉଁ କେତେଜଣ ଲେଖକଙ୍କ ଲେଖା ଅଛି ହେଲା, ତାକୁ ଆଜି ଆମେ ଦେଖିବା। ପ୍ରଥମରେ ଅଛି ଫକୀରମୋହନ ସେନାପତି ହେଲା। ତ ଯେଉଁ ଫକୀର ମୋହନ ସେନାପତି ଅଛନ୍ତି, ତାଙ୍କ ଲେଖା ଗୁଡ଼ିକ କ'ଣ କ'ଣ ଅଟେ? ତାଙ୍କ ଲେଖା ଗୁଡ଼ିକ ଅଟେ ଲଛମା, ରେବତୀ, ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଉପହାର, ପୁଷ୍ପାଞ୍ଜଳି, ଅବସର ବାସରେ, ବୌଦ୍ଧାବତାର ଇତ୍ୟାଦି ହେଲା। ତ ଦେଖ, ଏଥିରେ ଯେଉଁ ଦିଆଯାଇଛି କ'ଣ, ଫକୀରମୋହନ ସେନାପତିଙ୍କ ଉପନ୍ୟାସ, ଉପନ୍ୟାସରେ ଅଛି କେବଳ ଲଛମା, ରେବତୀ, ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଏବଂ ପ୍ରାୟଶ୍ଚିତ। କିନ୍ତୁ ଯେଉଁ ଦିଆଯାଇଛି କ'ଣ, ଉପହାର, ପୁଷ୍ପାଞ୍ଜଳି, ଅବସର ବାସରେ, ଏଗୁଡ଼ାକ ହେଉଛନ୍ତି ତାଙ୍କ ଲିଖିତ ଏକ କବିତା। ତାପରେ ଦେଖ, ଦ୍ୱିତୀୟରେ ଯିଏ ଅଛନ୍ତି ସେ ହେଉଛନ୍ତି କିଏ? ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ଯେଉଁ ଅଛନ୍ତି, ସେ କ'ଣ କରୁଛନ୍ତି? ସାମାଜିକ ଭିତ୍ତିକ ଉପନ୍ୟାସକୁ ସେ ଲେଖନ୍ତି ହେଲା। ତ ତାଙ୍କ ଯେଉଁ ଉପନ୍ୟାସ ଗୁଡ଼ାକ ଅଛି, ସେଗୁଡ଼ିକ ମଧ୍ୟରେ ହରିଜନ, ଦାଦି ବୁଢ଼ା, ଦାନାପାଣି, ମନ ଗହୀରରେ ଚାଷ, ପରଜା, ଅମୃତର ସନ୍ତାନ, ଶିବ ଭାଇ, ମାଟି ମଟାଳ, ଆକାଶ ସୁନ୍ଦରୀ ଏବଂ ଅନଳ ନଳ ଅଟେ। ତ ଯେଉଁ ଗୋପୀନାଥ ମହାନ୍ତି ଅଛନ୍ତି ଔପନ୍ୟାସିକ, ସେ ଦାନାପାଣି ପାଇଁ କ'ଣ କରୁଥିଲେ? ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦ୍ୱିତୀୟରେ, ତୃତୀୟରେ ଦେଖ, କାହ୍ନୁଚରଣ ମହାନ୍ତି। ତ କାହ୍ନୁଚରଣ ମହାନ୍ତି ଯେଉଁ ଅଛନ୍ତି, ସେ କ'ଣ କରିଥାନ୍ତି କି ଦରିଦ୍ର ଯେଉଁ ଦେଖାଯାଇଥାଏ ହେଲା ଓଡ଼ିଶାରେ, ତାହାକୁ ନେଇ କ'ଣ କରୁଛନ୍ତି? କେତେକ ଉପନ୍ୟାସ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରେ ହା ଅନ୍ନ ଅଟେ ହେଲା। ତ ଯେଉଁ ହା ଅନ୍ନ ଅଛି, ହା ଅନ୍ନ କେଉଁ ସମୟର କବିତାକୁ, କେଉଁ ସମୟକୁ ନେଇକରି ଲେଖିଛନ୍ତି? ଓଡ଼ିଶାରେ ଘଟିଥିବା ଯେଉଁ ନଅଙ୍କ ଦୁର୍ଭିକ୍ଷ, ତ ସେଇ ସମୟକୁ ସେ କ'ଣ କରିଛନ୍ତି? ତାଙ୍କ ହା ଅନ୍ନ କବିତା ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି ହେଲା। ତାପରେ କ'ଣ ଦିଆଯାଇଛି? ତୁଣ୍ଡବାଇଦ, ଶାସ୍ତି, ମୁଁ ମନ୍ତ୍ର ଜାଣେ, ବଜ୍ରବାହୁ, ଅପା, ମେଲାଣି ମାଗୁଣି, କା, ବନ ଗହନର ତଳେ, ତାରକା, ଦୁନିଆର ଦାଉ ଏବଂ ପଳାତକ। ତ ଯେଉଁ କାହ୍ନୁଚରଣ ମହାନ୍ତି ଏତେ ଗୁଡ଼ିଏ ଉପନ୍ୟାସ ଲେଖିଛନ୍ତି, ଏମାନଙ୍କ ମଧ୍ୟରେ ପଳାତକ ହେଉଛି ତାଙ୍କର କ'ଣ ସବୁଠାରୁ ପ୍ରଥମ ଉପନ୍ୟାସ। ଏବଂ ଏଇ ପ୍ରଥମ ଉପନ୍ୟାସ କେବେ ଲେଖା ହେଇଥିଲା? 1930 ମସିହାରେ ଲେଖାଯାଇଥିଲା। ତାପରେ ଦେଖ, ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ତାଙ୍କ ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ହେଲା। ତ ଯେଉଁ ସୁରେନ୍ଦ୍ର ମହାନ୍ତି ଅଛନ୍ତି, ତାଙ୍କ ଲିଖିତ ଯେଉଁ ଉପନ୍ୟାସ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ କ'ଣ ଅଟେ? ସେଗୁଡ଼ିକ ହେଉଛି କଲେଜ ବୟ, ଅନ୍ଧଦିଗନ୍ତ, କାଳାନ୍ତର, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, ବଧୂ ଓ ପ୍ରିୟା, ହଂସଗୀତି, ଅତଳାୟତନ, ନେତି ନେତି, କୃଷ୍ଣା ବେଣୀରେ ସନ୍ଧ୍ୟା, ନୀଳାଦ୍ରି ବିଜୟ ଓ ନୀଳଶୈଳ। ତ ମୁଁ କ'ଣ କହୁଥିଲି କି ତାଙ୍କ ଯେଉଁ ନୀଳଶୈଳ ଅଛି, ନୀଳଶୈଳ ପାଇଁ ସେ କ'ଣ କରିଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ହେଲା। ଏବଂ ଏଇ ନୀଳଶୈଳ କିପରି ଏକ ଉପନ୍ୟାସ ଅଟେ? ତ ତାଙ୍କ ଲିଖିତ ଯେଉଁ ନୀଳଶୈଳ ଅଛି, ତାହା ହେଉଛି ଏକ କ'ଣ କୁହାଯାଏ, ଭଗବାନଙ୍କ ଯେଉଁ ନୀତି, ତାହାକୁ ସେ ଏଇ ନୀଳଶୈଳ ଉପନ୍ୟାସରେ ଲେଖିଛନ୍ତି। ତାପରେ ଦେଖ, ଯେଉଁ ପ୍ରତିଭା ରାୟ ଅଛନ୍ତି, ପ୍ରତିଭା ରାୟ କେଉଁ କେଉଁ ଉପନ୍ୟାସ ଲେଖିଥିଲେ? ତାଙ୍କ ଲିଖିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ଗଙ୍ଗଶିଉଳି, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ଶିଳାପଦ୍ମ, ଆଦିଭୂମି, ମଗ୍ନମାଟି, ବର୍ଷା ବସନ୍ତ ବୈଶାଖ, ଯାଜ୍ଞସେନୀ, ଘାସ ଆଉ ଆକାଶ ସପ୍ତଶତୀ ଓ ମୋକ୍ଷ ହେଲା। ତ ଆମେ ଏଥିରେ ଦେଖିବା କ'ଣ, ଚନ୍ଦ୍ରଭାଗା ଏବଂ ଚନ୍ଦ୍ରକଳା ଯେଉଁ ଅଛି ହେଲା, ଚନ୍ଦ୍ରକଳା ନାମକ ଏକ କାବ୍ୟ କିଏ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି। କିନ୍ତୁ ଯଦି ଅପସନ୍ରେ ଦିଆଯାଏ କ'ଣ, ଏଥିମଧ୍ୟରୁ କେଉଁଟା ପ୍ରତିଭା ରାୟଙ୍କ ଲେଖା ଅଟେ? ସେଥିରେ ଯଦି ଅପସନ୍ ଥିବ ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ତାହେଲେ ଆମେ କେଉଁଟାକୁ ଟିକ୍ କରିବା? ଚନ୍ଦ୍ରଭାଗା ଏବଂ ଚନ୍ଦ୍ରକଳାକୁ ଟିକ୍ କରିବା। ତାପରେ ଦେଖ, ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ଯେଉଁ ଶାନ୍ତନୁ କୁମାର ଆଚାର୍ଯ୍ୟ ଅଛନ୍ତି, ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ତିନୋଟି ରାତିର ସକାଳ, ଶତାବ୍ଦୀର ନଚିକେତା, ଯାତ୍ରାର ପ୍ରଥମ ପାଦ, ମନ୍ତ୍ରୀଙ୍କ ସେୟାର, ଦକ୍ଷିଣାବର୍ତ୍ତ, ନରକିନ୍ନର। ନରକିନ୍ନର ଯେଉଁ ଉପନ୍ୟାସ ଅଛି, ତାହା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସର୍ବଶ୍ରେଷ୍ଠ ଉପନ୍ୟାସ। ତାପରେ ଦେଖ, କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ଗୁଡ଼ିକ ମଧ୍ୟରେ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଏବଂ ଅର୍ଚ୍ଚିତା ଅଟେ। ହେଲା, ତ ଆମେ ଦେଖିବା କି ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଅଛନ୍ତି, ତାଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସଟି କ'ଣ ଅଟେ? ତାଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସଟି ଅଟେ ମାଟିର ମଣିଷ। ମାଟିର ମଣିଷ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସର୍ବଶ୍ରେଷ୍ଠ ଉପନ୍ୟାସ। ଏବେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍କୁ ଦେଖିବା। ତାହେଲେ ଦେଖ, ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ତାହା କ'ଣ ଅଟେ? କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଏଥିମଧ୍ୟରୁ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଅପସନ୍ରେ କ'ଣ ଦିଆଯାଇଛି? 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ମାଟି ମଟାଳ। ତାହେଲେ ଦେଖ, ଯେଉଁ କ ଖ ଗ ତିନୋଟି ଦିଆଯାଇଛି ହେଲା, ସେ ତିନୋଟି କ'ଣ ଫକୀରମୋହନଙ୍କ ଉପନ୍ୟାସ ଅଟେ। କିନ୍ତୁ ଯେଉଁ ମାଟି ମଟାଳ ଅଛି, ତାହା ଫକୀରମୋହନଙ୍କ ରଚିତ ଉପନ୍ୟାସ ନୁହେଁ। ତାହା କାହାର ଉପନ୍ୟାସ? ତାହା ହେଉଛି ଗୋପୀନାଥ ମହାନ୍ତିଙ୍କ ରଚିତ ଏକ ଉପନ୍ୟାସ। ଦ୍ୱିତୀୟରେ କ'ଣ ଦିଆଯାଇଛି? ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଦେଖ, ଯେଉଁ ଫକୀରମୋହନଙ୍କ ରଚିତ ରେବତୀ ଗଳ୍ପ ବା ତାଙ୍କ ଯେଉଁ ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ତ ତାହା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତାହା ପ୍ରକାଶିତ ହୋଇଥିଲା ଅପସନ୍ ନମ୍ବର 1, କ'ଣ ଦିଆଯାଇଛି? ଉତ୍କଳ ସାହିତ୍ୟ। ହେଲା, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦିଆଯାଇଛି? କାଳିନ୍ଦୀ ଚରଣ ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ରେ କ'ଣ ଦିଆଯାଇଛି? 1904, 1903, 1902, 1901। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି 1901। ହେଲା, ଦେଖ ଚତୁର୍ଥ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଚତୁର୍ଥ କ୍ୱେଶ୍ଚନ୍ରେ ଦିଆଯାଇଛି, କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟି କ'ଣ ଅଟେ? କାଳିନ୍ଦୀ ଚରଣ ଯେଉଁ ଲେଖିଛନ୍ତି, ତାହେଲେ ତାଙ୍କ ରଚିତ ଶ୍ରେଷ୍ଠ ଉପନ୍ୟାସଟି କ'ଣ ହେଲା ଏବଂ ସେ କେଉଁଥିପାଇଁ ପୁରସ୍କୃତ ହୋଇଥିଲେ? ତ ଦେଖ, ଯେଉଁ ପ୍ରଥମ ଉପନ୍ୟାସ ବା ତାଙ୍କ ଯେଉଁ ଶ୍ରେଷ୍ଠ ଉପନ୍ୟାସ ଅଛି, ତାହା ହେଉଛି କ'ଣ? ମାଟିର ମଣିଷ। ତାହା ହେଉଛି କ'ଣ? ମାଟିର ମଣିଷ। ହେଲା, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆଯାଇଛି? ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଖଣ୍ଡ ଉପନ୍ୟାସର ସ୍ରଷ୍ଟା ଅଟନ୍ତି? ଦେଖ, ଯେଉଁ ଔପନ୍ୟାସିକ କିଏ ଅଛନ୍ତି? ସୁରେନ୍ଦ୍ର ମହାନ୍ତି, ସରି, କାହ୍ନୁଚରଣ ମହାନ୍ତି ଅଛନ୍ତି। ତାହେଲେ ସେ କେତେ ଖଣ୍ଡ ଉପନ୍ୟାସର ସ୍ରଷ୍ଟା ଅଟନ୍ତି? ତାହେଲେ ଅପସନ୍ରେ କ'ଣ ଦିଆଯାଇଛି? ଅପସନ୍ରେ ଦିଆଯାଇଛି 60, 20, 55 ଏବଂ 25। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? 60। ହେଲା, ତାପରେ ଦେଖ ଅପସନ୍ ନମ୍ବର 6, କାହ୍ନୁଚରଣଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ବା ଯେଉଁ କାହ୍ନୁଚରଣ ମହାନ୍ତି ଅଛନ୍ତି, ତାଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ରେ କ'ଣ ଦିଆଯାଇଛି? ପଳାତକ, ହାଅନ୍ନ, ମମତାର ମାୟା, ତୁଣ୍ଡବାଇଦ। ତ ତାଙ୍କ ଯେଉଁ ପ୍ରଥମ ଉପନ୍ୟାସ ଅଛି ତାହା କ'ଣ? ପଳାତକ। ପଳାତକ କେବେ ରଚିତ ହୋଇଥିଲା? 1930 ମସିହାରେ। କେବେ? 1930 ମସିହାରେ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର 1 ବା କ। ହେଲା, କ୍ୱେଶ୍ଚନ୍ ନମ୍ବର 7 କ'ଣ ଦିଆଯାଇଛି? ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଯେଉଁ ଓଡ଼ିଆ ଭାଷା ସାହିତ୍ୟ ହେଲା, ସେଥିମଧ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ଅପସନ୍ରେ କ'ଣ ଦିଆଯାଇଛି? କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି ଏବଂ ପ୍ରତିଭା ରାୟ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର 8 କ'ଣ ଦିଆଯାଇଛି? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା?
ଦେଖ, ମୁଁ କହୁଥିଲି ତାଙ୍କ ରଚିତ କେତେକ ଉପନ୍ୟାସ, ତାହା କ'ଣ ଅଟେ? ନୀତି ନେତି, ନୀଳାଦ୍ରି ବିଜୟ, କାଳାନ୍ତର, ନୀଳଶୈଳ। ତାହେଲେ ଦେଖ, ତାଙ୍କ ଯେଉଁ ଉପନ୍ୟାସ ଅଛି ହେଲା, ତ ଏମାନଙ୍କ ମଧ୍ୟରେ କେଉଁ ଉପନ୍ୟାସଟି କ୍ରାନ୍ତିକାରୀ ସ୍ରଷ୍ଟା ଭାବରେ ସେ ଲେଖିଛନ୍ତି? ତ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ଘ ନମ୍ବର, ନୀଳଶୈଳ। ହେଲା, ନୀଳଶୈଳ ହେଉଛି ଏକ କ୍ରାନ୍ତିକାରୀ ଉପନ୍ୟାସ ଏବଂ ଏଥିରେ ନୀଳଶୈଳରେ ସେ କ'ଣ କରୁଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। 9 ନମ୍ବର କ୍ୱେଶ୍ଚନକୁ ଦେଖିବା। 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେଉଁଠି ଚନ୍ଦ୍ରଶେଖରଙ୍କର ଉପନ୍ୟାସ ନୁହେଁ? ହେଲା, ଏଥିମଧ୍ୟରୁ କେଉଁଠି ଚନ୍ଦ୍ରଶେଖରଙ୍କ ଉପନ୍ୟାସ ନୁହେଁ? ଅପସନରେ କ'ଣ ଦିଆଯାଇଛି? ନବଜାତକ, ଯନ୍ତ୍ରାରୂଢ଼, ହେଲା, ଦୃଷ୍ଟି ଓ ଦର୍ଶନ, ଅସୂର୍ଯ୍ୟ ଉପନିବେଶ। ତାହେଲେ ଠିକ୍ ଆନ୍ସର୍ ହେଉଛି ଦୃଷ୍ଟି ଓ ଦର୍ଶନ। ଦୃଷ୍ଟି ଏବଂ ଦର୍ଶନ ଚନ୍ଦ୍ରଶେଖରଙ୍କ ଉପନ୍ୟାସ ନୁହେଁ। ସବୁଠାରୁ ଲାଷ୍ଟ ଆନ୍ସର୍, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଟେ? ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଶାନ୍ତନୁ କୁମାର ଆଚାର୍ଯ୍ୟ ଅର୍ଥାତ୍ ଔପନ୍ୟାସିକ କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଅପସନ୍ରେ କ'ଣ ଦିଆଯାଇଛି? ଶକୁନ୍ତଳା, ଦୁର୍ବାର, ଅନ୍ଧକାରର ସିଢ଼ି ଏବଂ କ'ଣ ନରକିନ୍ନର। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ନରକିନ୍ନର। ନରକିନ୍ନର ଉପନ୍ୟାସ ପାଇଁ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ହେଲା, ତ ଦେଖ, ଆଜିର ବିଷୟ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଯେଉଁ ଦିଆହେଇଛି ଏହାର ନୋଟ୍ଟା ମୁଁ କ'ଣ କରିବି, ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଯାଇକି କ'ଣ କରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଧନ୍ୟବାଦ।